ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମୋର କର୍ମକ୍ଷେତ୍ର ହେଲା। କର୍ମକ୍ଷେତ୍ରରେ ପହଞ୍ଚି ଯାଇଛି, କିନ୍ତୁ ଏଠି ଆଜି ତ ଛୁଟି ଦିନଟା, ପ୍ରବଳ ବର୍ଷା ଉଠେଇକି ଆସିଲାଣି। ବର୍ଷା ବି ଟିକେ ଟିକେ ହେଲାଣି। ଆଉ ଏଠି କେହି ଲୋକ ନାହାନ୍ତି। ମୁଁ ଅଛି ବସିକି ଗୀତ ଶୁଣୁଛି। ଯାହା ସବୁ ଫାଇଲ୍ ଫାଇଲ୍, ସବୁ ପୁରୁଣା ଫାଇଲ୍ ସବୁ ଅଛି, ତାକୁ ସବୁ ମେଣ୍ଟେନ୍ କରୁଛି, ଚିଠି ଫିଠି କରୁଛି କ୍ଲାଏଣ୍ଟମାନଙ୍କ ପାଖକୁ, ଆଉ ଫୋନ୍ କରୁଛି, ଏସବୁ କାମ କରୁଛି ହେଲା। ଅଶୋକ ବି ଆସିଗଲାଣି, ମୁଁ ଫାଇଲ୍ ଦେଖାଇ ଦେଉଛି। ଅଶୋକ ଏଇଠି ବର୍ତ୍ତମାନ ଆସିଲାଣି। ଆଉ ଏଠି ସବୁ ଏମିତି ପଡ଼ିଛି, ହେଲମେଟ୍ ଫେଲମେଟ୍ ଥୁଆ ହେଇଛି, ଗାଡ଼ି ଫାଡ଼ି ଥୁଆ ହେଇଛି। ଅଶୋକ ସେଠି, ଅଶୋକ କ'ଣ କହିବୁ? ଏ ଆସିଲେ ଆମର ମାଲିକ ଇଏ। ତୋ ମାଲ କ'ଣ? କି ମାଲ?
150 ଟଙ୍କା ହେଲାଣି ତମ ଉପରେ।
ମୋ ଉପରେ 150 ଟଙ୍କା ହେଇଗଲାଣି।
ଦିଟା ଓକିଲା ନେବା, ଗୋଟାଏ ବେଲବଡ଼।
ମୋ ଉପରେ ଗୋଟେ ତାର 150 ଟଙ୍କା ହେଇଗଲାଣି।
କହୁଛି ତାଠୁ ପଇସା ନଉନୁ।
କିଏ କହୁଛି?
ସେ ଦବ, ସେ ଦବ।
କିଏ କହୁଛି? କିଏ କହିଲା ପଇସା ନଉନୁ?
ମୁଁ କହିଲି ନାଇଁ, ସେ ଦଉଛି।
କିଏ କହୁଛି?
ନଥରେ ସେ ଦଉଛି, ମୁଁ କହିଲି।
କିଏ କହିଲା ସେ ପଇସା ନଉନୁ ବୋଲି କହ।
କାଲି ଅଜୁ ଭାଇଠୁ 20 ଟଙ୍କା ନେଲି ରାତିରେ। ମାଗିକି, ଆଉ ମୁଁ କ'ଣ କରିବି?
20 ଟଙ୍କା କ'ଣ, 2000 ଟଙ୍କା ଗୋଟେ ମାଗି ନଉନୁ?
ସିଏ କହୁଛି ଏତେ ପଇସା ମୁଁ କୋଉଠୁ ଆଣିବି?
2000 ଟଙ୍କା ସେ ଦଉଛି ଲୋକମାନଙ୍କୁ, ତତେ ଦଉନି କେମିତି?
କାଲି ବ୍ୟାଙ୍କରୁ ଉଠେଇଲା ଆମେ।
ହଁ, କାଲି ସମସ୍ତଙ୍କୁ 2-2 ହଜାର ଟଙ୍କା ଲେଖା ଦେଲା।
20 ଟଙ୍କା ଦେଲା ପରା।
ସବୁ ଲୋକମାନଙ୍କୁ ଶନିବାର ରବିବାର ପାଇଁ ବାଣ୍ଟିଲା 2-2 ହଜାର। ଆଉ ତତେ କେମିତି ଦଉନି? ତୁ ବା କାମ କରୁଛୁ ନା ନାହିଁ? ତ ଠକୁଛି ହେଲା। ଆଉ ପାନ ପୁଡ଼ିଆ କିଛି ରଖିଛୁ କି?
କିଛି ନାହିଁ, ନେଇ 3 ଦିନ ହେଲାଣି ବହିନି ପଡ଼ୁନି।
ଆର ଅଜୟ ଭାଇ କ'ଣ କହିବୁ କହ, ସେ କହିଦେବି ଏଇ ଭିଡ଼ିଓରେ, ସେ ଛାଡ଼ିଦେଲେ ଦେଖିବ। କେତେ ଟଙ୍କା ମାଗିବୁ ଅଜୟ ଭାଇ ତାକୁ? ଗୋଟେ 2000 ଟଙ୍କା ଅଶୋକକୁ ଆମର ଦିଅ। ଆଡ଼ୁ ଦେଖି କହ, ଇଆଡ଼େ ନା। କେତେ କେତେ ହେଲେ ତୋର ହବ?
2000 ଟଙ୍କା ହେଲେ ହେଇଯାଏ ଆଜି ଆଉ।
ଆଉ ଟିକେ କମ୍ ନଉନୁ, ତୁ ତ କିଛି କାମ କରିନୁ।
ନାଇଁ, ଆଜି ଘୋଗା ବାରି ପରା। 3 ଦିନ ହେଲାଣି ପିଆଉନି।
ଘୋଗା ବାରି। ଆଚ୍ଛା କହ ତାହେଲେ ଅଜୟ ଭାଇ, ମୋତେ ଗୋଟେ 2000 ଟଙ୍କା ଦିଅ ଆସିକି। ମୁଁ ଏଇ ଭିଡ଼ିଓଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆସି ଦିଅ। କୁହ ମୁଁ ଅଫିସରେ ଅଛି, ତମ ଅଫିସରେ ଅଛି ହେଲା। ଆଉ କ'ଣ କହିବ ଅଜୟ ଭାଇ କହ।
2000 ଟଙ୍କା ଦେଲେ ପୁରା ଦାଢ଼ି ଫାଡ଼ି ନଣ୍ଡା ଫଣ୍ଡା ହେଇ ପୁରା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ପୁରା ମଡେଲ ଚେଞ୍ଜ।
ଆଇରନ୍ ଆଉ ହୋ, ଆଇରନ୍ ଫାଇରନ୍ କରିକି ପୁରା ପଳେଇ ଆସିବୁ।
ସେକେଣ୍ଡ ଶାହରୁଖ ଖାନ। ପୁରା।
ରେଡ଼ି?
ପୁରା ରେଡ଼ି।
2000 ଟଙ୍କା ପାଇଲେ।
କି ମୁଣ୍ଡା ରେଡ଼ି, ହଁ।
ମାନେ ଗାଧେଇ ପାଧେଇ ଦାଢ଼ି ଫାଡ଼ି କାଟି ଶାହରୁଖ ଖାନ, ସେକେଣ୍ଡ ଶାହରୁଖ ଖାନ ହେଇଯିବୁ।
କରେଣ୍ଟକୁ ନନ୍ କରେଣ୍ଟ କରିଦେବି।
ହେଲୋ ବାପା ଲୋ। ଥାଉ, ଶୁଣୁ, ସେ ହାଇକୋର୍ଟଟା ହଲିଲାଣି। ଆଉ ଏତେ ପବନ ବାହାରନା, ହାଇକୋର୍ଟ ଲାଷ୍ଟକୁ ଭାଙ୍ଗି ପଡ଼ିବ ହେଲା।
ଦିଅ, କ'ଣ ଆଣିବ?
ଆମେ ସବୁ ଉପାସ ରହିବୁ, କିଛି ନାହିଁ ହେଲା।
କଫି ଆଣିବ ନା ଚା?
ହଁ, ମୁଁ ଦେଖୁଛି ଅଜୟ ଭାଇ, ତମେ ଯେତେ ଭିଡ଼ିଓଟା ଦେଖିଲା ପରେ ତୁରନ୍ତ ଆସିକି ଆମର ଅଶୋକ ଭାଇକି ଷ୍ଟେଟ୍ ବ୍ୟାଙ୍କ ATM ପାଖରେ ତମେ ତାଙ୍କୁ ଆସିକି ଗୋଟେ 2000 ଟଙ୍କା କାଢ଼ିକି ଦେଇକିରି ଯାଅ ବୋଲି ସିଏ ଦାବି କରୁଛନ୍ତି।
ଷ୍ଟେଟ୍ ବ୍ୟାଙ୍କରେ 200 2000 ଟଙ୍କା।
ଏହା କହିକି ଆମେ ଆଗକୁ ଆଗକୁ ଯିବା। ଆଉ କ'ଣ?
3 ଦିନ ହେଲାଣି ପିଆଉନି, ଡଙ୍ଗା ବନ୍ଦ ହେଇଯାଇଛି।
ଠିକ୍ ଅଛି, ଠିକ୍ ଅଛି, ରେଡ଼ି ରେଡ଼ି ରେଡ଼ି। କାମ ଦାମ ଯାହା ଥିଲା ସବୁ ସରିଗଲା ହେଲା। କମ୍ ସେ କମ୍ ହେଲାଣି 4:30 5ଟା ହେଇଗଲାଣି। ଏବେ ଘରକୁ ଯିବା। ଏତେ ସବୁ ଛୁଟି ଦିନଟା ହେଲା, ସବୁ ଲୋଡ଼ ହେଇଗଲା ଗାଡ଼ିରେ, ଫାଇଲ୍ ଫାଇଲ୍ ସବୁ ବେଗ୍ ସବୁ ଲୋଡ଼ ହେଇଯାଇଛି। ଏଇଠି ରହିଗଲା ଆମର ନ୍ୟାୟର ଦେବୀ, ଆ ଭିତରେ ଅଛନ୍ତି ନ୍ୟାୟାଳୟ ଏଠି ରହିଗଲା। ପିଲାମାନେ ତା ଭିତରେ ସବୁ କ୍ରିକେଟ୍ ଖେଳୁଛନ୍ତି ହେଲା। ପାର୍କିଂ ଦେଖନ୍ତୁ ପୁରା ଖାଲି ଖାଲି। ଏଇଠି ଆମର ଡ୍ରାମା ହେଉଥିଲା ଏଇ କିଛି ଦିନ ତଳେ, ମୁଁ ଭିଡ଼ିଓ କରିଥିଲି, ଦେଖିଥିବେ। ଆଉ ହାଇକୋର୍ଟ ପାର୍କିଂରେ କେତେଟା ଗାଡ଼ି ବି ପଡ଼ିଛି, ପାଣି କଳ ବି ଚାଲିଲାଣି, ଡ୍ରାମା ବାଉଁଶ ଫାଉଁଶ ଖୋଲା ହେଉଛି। ଛୋଟ ପିଲାମାନେ ସେଠି ଖେଳୁଛନ୍ତି, କେତେ ଜଣ ଖଣ୍ଡେ ପିଲା ଖେଳୁଛନ୍ତି ସେଠି, କ୍ରିକେଟ୍ ଖେଳୁଛନ୍ତି, କେତେ ଜଣ ସାଇକେଲ ଶିଖୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ଆଉ ଏ ଭିତରେ ବଡ଼ ପିଲାମାନେ, ଏଇ କାନ୍ଥ ସେପଟରେ ବଡ଼ ପିଲାମାନେ ସବୁ ଖେଳୁଛନ୍ତି, ହୋ ହାଲା ହେଉଛନ୍ତି। ଆଜି ପୁରା ଖାଲି ଖାଲି ରହିଛି ହେଲା, ଛୁଟି ଦିନ ବୋଲି। ଆଉ ଅଲଗା ଦିନ ତ ପ୍ରବଳ ଭିଡ଼ ହେଇଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି। ପିଲା ସବୁ ଭର୍ତ୍ତି ହେଇଛନ୍ତି, ତା ଭିତରେ ଖେଳୁଛନ୍ତି। ଆଉ କ'ଣ କରିବା, ଏବେ ଯିବା କୁଆଡ଼େ କୁଆଡ଼େ ଯିବା। ବର୍ଷା ଜୋରରେ ଆସିଲାଣି, ବର୍ଷା ବି ଟିକେ ଟିକେ ହେଇଗଲାଣି ହେଲା। ଦେଖିବା କ'ଣ ହେଉଛି। ପିଲାମାନେ ହୋ ହୋ ହେଉଛନ୍ତି, ଖେଳିଥିଲେ ହେଇଥାନ୍ତା। ଯାହା ଭୋକ ଲାଗିଲାଣି, କ'ଣ କରିବା। ହଉ ଠିକ୍ ଅଛି, ଆଉ ଯିବା। ଆଜିର ଯାହା କାର୍ଯ୍ୟକ୍ରମ ଥିଲା ସବୁ ସରିଗଲା, ଆମେ ଏଇଠି ରହିବା। ଆଜି ମୁଁ ଆଗରୁ ଭିଡ଼ିଓ କରି କହିଥିଲି ସମସ୍ତଙ୍କ ପାଇଁ ଜବ୍ ଅଫର୍। ଯେଉଁମାନେ ଓଡ଼ିଶାର ମୋର ଭାଇ ଭଉଣୀମାନେ, ଯେଉଁମାନେ ଭାଉଜମାନେ, ଜଣେ ଜୋମାଟୋରେ ବି ଭାଇ ଦେଖାହେଲେ, ତାଙ୍କୁ ବି ଦେଇଛି ନମ୍ବର, ତାଙ୍କୁ ବି ନମ୍ବର ଦେଇଛି ହେଲା। ଆପଣମାନେ ସମସ୍ତଙ୍କୁ ଜବ୍ ଅଫର୍, ସମସ୍ତଙ୍କ ପାଇଁ ଅଫଲାଇନ୍ ଆଉ ଅନଲାଇନ୍ କାମ ଅଛି। ଆପଣମାନେ ଖାଲି ଆପ୍ଲାଏ କରନ୍ତୁ। ଆପଣଙ୍କର ଯାହା ଲିଗାଲ୍ ଡକୁମେଣ୍ଟ ଅଛି ସବୁଥିରୁ 3 କପି ଜେରକ୍ସ, 3ଟା ପାସପୋର୍ଟ ସାଇଜ୍ ଫଟୋ ଆଉ ରେଜିଷ୍ଟ୍ରେସନ୍ ଫିସ୍ ରହିଛି, ଯାହା ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରି ବୁଝିନେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ 2ଟା ନମ୍ବର ପାଇବେ, 2ଟା ଯାକରେ ହ୍ୱାଟ୍ସଆପ୍ ଅଛି। ଯେଉଁଟା ଆପଣଙ୍କର ଇଚ୍ଛା ଲିଙ୍କ୍ କରିକି ବୁଝିନେବେ। ଆଡ୍ରେସ୍ ବି ପଚାରି ନେବେ। ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ପଠାନ୍ତୁ, ଆପଣଙ୍କ କଥା ବିଚାରକୁ ନିଆହେବ। ଅନଲାଇନ୍ରେ ବହୁତ ସାରା ବିଜନେସ୍ ଅଛି, ଯେଉଁଟାକି 15 ବର୍ଷର ଏକ୍ସପିରିଏନ୍ସ ମୋର। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫେସବୁକ୍ରୁ ବି ପଇସା ମିଳୁଛି, ୟୁଟ୍ୟୁବ୍ରୁ ମିଳୁଛି। ମୁଁ ଆପଣଙ୍କୁ ଫ୍ରିରୁ ଆରମ୍ଭ କରି ପଇସା ଦେବା ପର୍ଯ୍ୟନ୍ତ କାମ ସବୁ ଶିଖେଇବି। ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ୟୁଟ୍ୟୁବ୍ ବିଷୟରେ ନିହାତି ଶିଖନ୍ତୁ। ୟୁଟ୍ୟୁବ୍ରେ ପ୍ରବଳ ପଇସା ଅଛି। ଯଦି ଆପଣମାନେ ଯେଉଁମାନେ ଓଡ଼ିଶାରୁ ମୋତେ ଦେଖୁଛନ୍ତି, ଚିହ୍ନିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ମୋ ନାଁ ହେଲା ଗୋକୁଳି ମାଣିଆ। ମୁଁ ସମାଜ ସେବା କରେ। ମୁଁ ବର୍ତ୍ତମାନ ହାଇକୋର୍ଟରେ କାର୍ଯ୍ୟରତ। 20-22 ବର୍ଷ ମୋର ଏକ୍ସପିରିଏନ୍ସ ଅଛି। ଆମର ଓଡ଼ିଶାର ବହୁତ ଭାଇ ଭଉଣୀମାନେ ଯାଉଛନ୍ତି ବିଦେଶ କାମ ତଲାସରେ, ଅଲଗା ଅଲଗା ଲୋକଙ୍କର ଶୋଷଣ ହେଉଛନ୍ତି, ପଇସା ବି ପାଉନାହାନ୍ତି, ବହୁତ ହଇରାଣ ଅସୁବିଧା ଅନାଟନା ଭିତରେ ଆସୁଛନ୍ତି। ମୋ ଓଡ଼ିଶା ହେଉଛି ସୁନାର ଦେଶ, ସୁନାର ରାଜ୍ୟ। କିନ୍ତୁ ଦୁଃଖର କଥା ଯେ ଓଡ଼ିଶା ଗରିବ ରାଜ୍ୟ ବୋଲି ତାକୁ ମାନ୍ୟତା ଦିଆଯାଇଛି। ଆମ ଓଡ଼ିଶାରେ ବହୁତ ସାରା ଲୋକମାନେ ଅଛନ୍ତି, ତାଙ୍କର ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି। ସିଙ୍ଗର ଅଛନ୍ତି, ରାଇଟର ଅଛନ୍ତି, ଆଉ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁଟାକି ଆମର ରେସପେକ୍ଟେଡ଼ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଘର ଆମର କଟକର ଓଡ଼ିଆ ବଜାରରେ। ଓଡ଼ିଶାରେ ବହୁତ ସାରା ଜିନିଷ ଅଛି, କିନ୍ତୁ ଆମର ଓଡ଼ିଆ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି। ପର କତିରେ ଯାଇକି ମୁଣ୍ଡ ବିକ୍ରି କରୁଛନ୍ତି କେତେଟା ପଇସା ପାଇଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟୁଜ୍ରେ ଯେତେବେଳେ ମୁଁ ଦେଖେ, ସର୍ବପ୍ରଥମେ ମୋ ମନ ପୁରା ଏକଦମ ଭାଙ୍ଗି ପଡ଼େ। ଆଉ ଯଦି ଆମ ଓଡ଼ିଶାରେ ଯେତିକି ଜମି ଅଛି, ଆମେ ଯଦି ମିଶିକି ସମସ୍ତେ ଚାଷ କରିବା, କାମ କରିବା, ଆମର ପେଟ ନାହିଁ ଖାଇବାକୁ। କିନ୍ତୁ ଗୁଜୁରାଟରେ ବହୁତ ସାରା ଓଡ଼ିଆ ଭାଇ ଭଉଣୀମାନେ ଯାଇକରି କାମ କରୁଛନ୍ତି ସୂତା ମିଲ୍ରେ। ସେମାନଙ୍କ ପିଲା ଛୁଆଙ୍କୁ ପଇସା ବାଲା କରାଉଛନ୍ତି, ଲାଷ୍ଟକୁ ରୋଗ ବେମାରୀ ନେଇକି ବୁଢ଼ା ହେଇକରି ଆସୁଛନ୍ତି। କିଛି ପଇସା ପାଇଁ ସେମାନେ ଯାଉଛନ୍ତି, କିନ୍ତୁ ସେମାନେ ନିଜେ କିଛି ଆଇଡ଼ିଆ ଖଟଉନାହାନ୍ତି ବା ନିଜେ ମାଲିକ ହେବାକୁ ଚେଷ୍ଟା କରୁନାହାନ୍ତି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୋ କତିରେ ସବୁ ପ୍ରକାର କାମ ଅଛି। ମୂଲିଆ କାମଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଜିନିଷରେ କାମ ଅଛି। ଡାଟା ଏଣ୍ଟ୍ରି ଅପରେଟର ଦରକାର, ଇଲେକ୍ଟ୍ରିକ୍ ମିସ୍ତ୍ରୀ ଦରକାର, ପାଣି ପାଇପ୍ ମିସ୍ତ୍ରୀ ଦରକାର, ଏସି ଫ୍ରିଜ୍ ମିସ୍ତ୍ରୀ ଦରକାର, ବହୁତ ସାରା ଜିନିଷ ଦରକାର। ଯେଉଁ କାମ ଆପଣ ଜାଣିଛନ୍ତି, ଆପଣଙ୍କୁ ଆମ କତିରେ କାମ ମିଳିବ। କଟକର ସିଡ଼ିଏରେ ଯେଉଁ ସବୁ ଘର ଅଛି, ପ୍ଲଟ୍ ଅଛି, ସେସବୁ ପ୍ଲଟ୍ରେ ଆମର ସବୁ କାମ ଚାଲିଛି, ଯେଉଁଟାକି ଏସି ଫ୍ରିଜ୍ ଆମେ ରିପେୟାରିଂ କରାଉଛୁ, ଆଉ ଇଲେକ୍ଟ୍ରିକ୍ କାମ କରାଉଛୁ, ୱାରିଂ ନୂଆ ପୁରୁଣା ସବୁ ପ୍ରକାର କାମ କରାଉଛୁ। ଆମର ବହୁତ ସାରା ମେମ୍ବର୍ସ ବି ଅଛନ୍ତି ସିଡ଼ିଏରେ। ଯେଉଁମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କର ବାୟୋଡାଟା ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ବୁଝିକିରି ଆପଣ ଆପ୍ଲାଏ କରନ୍ତୁ। 2ଟା ନମ୍ବର ଯେଉଁ ପାଇବେ, ସେ ନମ୍ବରରେ ଅଯଥାରେ କଲ୍ କରିବେନି, କାହିଁକିନା ଏଇଟା ବହୁତ କାମର ନମ୍ବର। ସାପ କାମୁଡ଼ିଲେ ମୁଁ ଫୋନ୍ରେ ଭଲ କରିଥାଏ, ଆୟୁର୍ବେଦିକ ଔଷଧ ମଧ୍ୟ ଦେଇଥାଏ, ଆଉ ବିଭିନ୍ନ ସାରା ରୋଗ ପାଇଁ ଆୟୁର୍ବେଦିକ ଔଷଧ ମଧ୍ୟ ମୁଁ ବହୁତ ବଡ଼ ବଡ଼ ଆୟୁର୍ବେଦିକ ଔଷଧ କମ୍ପାନୀର ଅଛି। ଡିଜିଟାଲ୍ ମାର୍କେଟିଂ କରେ, ଡିଜିଟାଲ୍ ମାର୍କେଟିଂ ବି ଶିଖାଏ। ବହୁତ ସାରା ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଇକି ପଇସା ବି ଇନକମ୍ କରୁଛନ୍ତି। ଆପଣମାନେ ଚାହିଁଲେ ପଚାରି ପାରିବେ, ସେମାନଙ୍କ ନମ୍ବର ନାଁ ବି ମୁଁ ଦେଇଦେବି। ଆଉ କେତେ ଲୋକ ସାପ କାମୁଡ଼ାରୁ ଭଲ ହେଉଛନ୍ତି, ତାଙ୍କର ନାଁ ସହିତ ନମ୍ବର ବି ମୋ ଫେସବୁକ୍ ଆଇଡ଼ିରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ଯାଇକରି ଫଟୋ ସେକ୍ସନରେ ଦେଖିପାରିବେ, ତାଙ୍କୁ ସିଧାସଳଖ ଫୋନ୍ରେ ବି ପଚାରି ପାରିବେ, ସତରେ ଭଲ ହେଇଛନ୍ତି, ମିଛରେ ଭଲ ହେଇଛନ୍ତି। ମୁଁ ତ ଜାଣିନି, ଏସବୁ ଜିନିଷକୁ ମେଡ଼ିକାଲ ସାଇନ୍ସ ବିଶ୍ୱାସ କରେନି। ବହୁତ ସାରା କଥା ଅଛି। ମୁଁ ବହୁତ କଷ୍ଟରେ ମାନେ ଜିରୋରୁ ଖାଲି ହାତରୁ ଏପର୍ଯ୍ୟନ୍ତ ଆସିଛି। କମ୍ ସେ କମ୍ ମୁଁ 3/6/1978 ମସିହାରେ ଜଗତସିଂହପୁର ଜିଲ୍ଲାର ଚମ୍ପାବାଲି ମଠରେ ମୁଁ ଜନ୍ମ ହେଇଥିଲି। ଆଉ ଆମେ ପାଞ୍ଚ ଭାଇ ଦୁଇ ଭଉଣୀ, ମୁଁ ସବୁଠୁ ସାନ। ମୁଁ ମୋର ବୁଦ୍ଧି ବଳରେ ବହୁତ ସାରା ଜିନିଷକୁ ଶିଖିଛି। ମାନେ ଲୋକମାନେ ମୋତେ ୱାନ୍ ମ୍ୟାନ୍ ଆର୍ମି ବୋଲି କୁହନ୍ତି। କେଉଁ ଗାଡ଼ି କହିବେ, ସବୁ ଗାଡ଼ି ଚଲେଇବା ଜାଣିଛି। ସବୁ ପ୍ରକାର ଜିନିଷ ଯାହା ସବୁ ସେ ମେନୁ ପେପରରେ ଅଛି, ଆପଣ ଦେଖିବେ। ଇଲେକ୍ଟ୍ରିକ୍ କାମଠାରୁ ଫ୍ରିଜ୍, ଏସି, ଯାହା ବି ଅଛି କାମ, ପ୍ରାୟ ସବୁ ଜିନିଷ ମୁଁ ଜାଣିଛି। ଆଉ ସବୁର ମେକାନିକ୍ ବି ଅଛନ୍ତି। ଆପଣମାନେ ଚାହିଁଲେ ବି ଏସି, ଫ୍ରିଜ୍ ମେକାନିକ୍ ନେଇପାରିବେ। ସେ ନମ୍ବରରେ କଲ୍ କରିକି ବୁକ୍ କରିକି ନେଇପାରିବେ, ଯେଉଁ ଦୁଇଟା ନମ୍ବର ଅଛି ଡେସ୍କ୍ରିପସନ୍ରେ। ଆପଣ ଆମର କଷ୍ଟମର୍ ହେଇପାରିବେ, ଆପଣ ଆମର ମେମ୍ବର ହେଇପାରିବେ, ଆପଣ ଆମର ଏଜେଣ୍ଟ ହେଇପାରିବେ, ଆପଣ ଆମର ଏମ୍ପ୍ଲୟି ବି ହେଇପାରିବେ। ଏଇଟା କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ହେବା ପାଇଁ ଦିଆଯାଇଛି ଫାର୍ମ। ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ସବୁ ଜାଗାରେ ବୋର୍ଡ଼ ଲାଗିଯିବ। ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ବି ପ୍ରୋଭାଇଡ଼ କରାଇ ଦିଆଯିବ। ଏ ସଂସ୍ଥାର ବିଭିନ୍ନ ଜାଗାରେ ଗ୍ୟାରେଜ୍ ଆଉ ଟିଭି, ଫ୍ରିଜ୍ ରିପେୟାରିଂ ସପ୍, ସବୁ ବଡ଼ ବଡ଼ ଷ୍ଟୋର୍ ଖୋଲିବ ଆଗାମୀ ଦିନରେ। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ଆଉ ବହୁତ ବଡ଼ ପ୍ଲାନ୍ ମୋର ଅଛି। ଆଉ ମୁଁ ଆକୁ ଦିନେ ନା ଦିନେ ସଫଳ କରାଇବି। ଧୀରେ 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 ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ମୁଁ ସବୁ ଜିନିଷକୁ ଖୁଲାସା କରିବି, ସମସ୍ତଙ୍କ ସାମ୍ନାକୁ ଆଣିବି ଫେସବୁକ୍ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଗୋକୁଳି, GOKULI space GEETA Gita space VLOGS blogs, Gokuli Gita blog search କରିବେ, ୟୁଟ୍ୟୁବରେ ଆସିବ। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି ସମାଜ ସେବକ ସଂଘ ଓଡ଼ିଶା ନାଁରେ, ତାକୁ ବି ଫଲୋ କରିନେବେ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ସମାଜ ସେବକ ସଂଘ ନାଁରେ, ତାକୁ ବି ଫଲୋ କରିନେବେ। ଆମର ଯେତେ ସାରା ଅଛି ସୋସିଆଲ ହ୍ୟାଣ୍ଡେଲ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିବ, ସବୁ ଫଲୋ କରିନେବେ। ଆପଣଙ୍କର ଯାହା ଅସୁବିଧା ଅଛି, ଯାହା କରିବାକୁ ଚାହୁଁଛନ୍ତି, ଯାହା ଜାଣିଛନ୍ତି, ନିହାତି ହ୍ୱାଟ୍ସଆପ୍ରେ ମେସେଜ୍ ମାଧ୍ୟମରେ ପର୍ସନାଲ୍ ଜଣାଇବେ। ଗ୍ରୁପ୍ରେ ଛାଡ଼ିବେନି, ପର୍ସନାଲ୍ ମୋତେ ମେସେଜ୍ କରିବେ, ମୁଁ ଜାଣିଲେ ଆପଣଙ୍କୁ ଯୋଗାଯୋଗ କରିବି। ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଯାଉ। ସମସ୍ତେ ସ୍ୱାଧୀନ ଭାବରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ପଇସା ଇନକମ୍ କରନ୍ତୁ, ଏ ହେଉଛି ମୋର ଲକ୍ଷ୍ୟ। ଆଉ ସମସ୍ତେ ଓଡ଼ିଶାରେ ରୁହନ୍ତୁ, ଏଇଆ ମୁଁ ଚାହୁଁଛି। ମୋତେ ସହଯୋଗ କରନ୍ତୁ ସମସ୍ତେ। ଘର କେଉଁଠି?
ଘର ଆମର ବୋରିକିନା।
ହଁ, ଥାନା?
ଥାନା ଆମର ବାଲିକୁଦା।
ତମେ କେଉଁଠିକି ଆସିଥିଲ?
ମେଡ଼ିକାଲ ଆଇଥିଲି।
ଆକ୍ସିଡେଣ୍ଟ ତମର ହେଇଥିଲା? ତମ ସ୍ତ୍ରୀ
ତାର ମୁଣ୍ଡ ଦୋଷ।
ତାଙ୍କର ଟିକେ ମୁଣ୍ଡ
ସବୁ ଦେଖି ମହାନଦୀ ବିହାର ଆଇଥିଲେ, ମୋର ବାଡ଼େଇ ନେଲା ଗୋଟେ ଗାଡ଼ି।
ଏ ମହାନଦୀ ବିହାର ଧକ୍କା ହେଇଗଲା?
ହଁ, ସେ
କିଛି କେସ୍ ଫେସ୍ ଦେଲନି?
କେସ୍ ଆଉ ଦେଲି ନାହିଁ କିଛି।
ଏବେ ଯିବାକୁ ଗାଡ଼ି ଭଡ଼ା ନାହିଁ?
ନାଇଁ, ସେଇ କଥା।
ହଁ, ମୁଁ ତମକୁ ଗାଡ଼ି ଭଡ଼ା ଦେବି, ନେଇକି ଛାଡ଼ିଦେବି ବସ୍ ଷ୍ଟାଣ୍ଡରେ, ହେଲା?
ଆଜ୍ଞା।
ତମେ ଯିବ ଘରକୁ, ମୁଁ ବ୍ୟବସ୍ଥା କରିଦେବି, ହେଲା? ସେ ଔଷଧ ଚିଠାଟା ଦେଖିଲ ଟିକେ, କେଉଁ ତାଙ୍କର କେଉଁ ଔଷଧ? ତାଙ୍କରି ଔଷଧ ମିଳିଲାନି?
ତାଙ୍କ ଔଷଧ ବା ଆର୍ ସବୁ ଔଷଧଟା ମିଳିବା କଷ୍ଟକର।
ତମେ କେଉଁ ସେଲୁନରେ କାମ କର ବୋରିକିନାରେ?
ଆଁ?
ବୋରିକିନାରେ କେଉଁ?
ଯେଉଁଠି ଗୋରେଶ୍ୱର ମନ୍ଦିର ପାଖରେ। ଇଏ କରିଛି ଦେଖ ଔଷଧ।
ଗୋରେଶ୍ୱର ମନ୍ଦିର ପାଖରେ କେଉଁ ସେଲୁନ୍?
ସେଇ ଯେଉଁ ଇଏ ସେ ବାବୁନି ଦୋକାନ।
ଏବେ କାମ କରୁଛ?
ହଁ, ମୁଁ କାମ କରିବାକୁ, ମୋର ତ କାଲି ରବିବାରଟା ମୋର ଘାଟା ହେଲା।
ଯାଇନ ନାଇଁ କି? ହଉ, ଦେଖିବା, ମେଡ଼ିସିନ ଚିଠା ଦେଖିଲେନି, ଦେଖିଦେବା। ଆଉ ଯେଉଁ ଲାଲ ଲୁଗା ପିନ୍ଧିଛି, ଏଇ ଲାଲ ଲୁଗା ପିନ୍ଧି ଯେଉଁ ଚାଲୁଛି, ଏଇ ଯେଉଁ ମଗ ଧରିଛି, ଏଇ ମଗ ଧରିକି ଯିଏ ପଳଉଛି ସେଇ ନାଲି ଲୁଗା ଯିଏ ଧରିକି ମଗ ଧରିକି ଯିଏ ଯାଉଛି, ଏଇ ସେପଟୁ ଅଟୋ ଆଡ଼େ ଲୁଚିକି ପଳେଇଲା ସେଇ।